ବର୍ତ୍ତମାନ ଏଇ ଯେଉଁ ସଂଘ ଗଠନର ଉଦ୍ଦେଶ୍ୟ ଏଇଆ ଯେ ମାନେ ଅତୀତରେ ଘଟିଥିବା କୌଣସି ବି ଘଟଣାବଳୀ ଅପରେଟର ଭାଇମାନଙ୍କ ପାଇଁ ଅସୁବିଧା ଯେଉଁ ସୃଷ୍ଟି ହୋଇଥିଲା, ସେଥିପାଇଁ ଏ ସଂଘ ଗଠନ କରାଗଲା। ଭବିଷ୍ୟତରେ କୌଣସି ଅସୁବିଧା, କୌଣସି ଆକସ୍ମିକ ଦୁର୍ଘଟଣା, ଦୈବୀ ଦୁର୍ବିପାକ, କୌଣସି ବି କ୍ଷେତ୍ରରେ ବି କିଛି ବି ଘଟେ, ତେବେ ସେଥିପାଇଁ ଏ ସଂଘ ତାଙ୍କ ସେ ଅପରେଟର ଭାଇଙ୍କ ପଛରେ ହଉ କିମ୍ବା ସାମାଜିକ କ୍ଷେତ୍ରରେ ବି ହଉ, ନିଶ୍ଚିତ ଭାବରେ ଛିଡ଼ା ହେବ।
ନମସ୍କାର, ମୁଁ ନରୋତ୍ତମ ବିଶ୍ୱାଳ, ଅଲ ଓଡିଶା ପ୍ଲାଣ୍ଟ ଅପରେଟରଙ୍କର କୋଷାଧ୍ୟକ୍ଷ। ମୋ କହିବା ମୁତାବକ, ଯେତିକି ଆମର ଗ୍ରୁପରେ ଭାଇ ଅଛନ୍ତି, ଯେଉଁ 200 ମେମ୍ବର ଅଛନ୍ତି, 200 ମେମ୍ବରଙ୍କ ସମସ୍ତଙ୍କ ସହମତିରେ ସମସ୍ତଙ୍କ ପଇସା କେମିତି ସୁଚାରୁ କାମରେ, ଭଲ କାମରେ, ଜନକଲ୍ୟାଣ କାମରେ ଲାଗିବ, ସେଇଥିପାଇଁ ମୁଁ ଦାୟିତ୍ୱ ନେଲି ଆଉ ଦାୟିତ୍ୱ ସୁଚାରୁ ରୂପେ ଗ୍ରହଣ କରିବି। ଧନ୍ୟବାଦ।